ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଦେଖାଉଛି ପ୍ରଥମ ବ୍ୟାଚ୍ ମୋର ଯେଉଁ ଲିଫ୍ଟିଂ ଆରମ୍ଭ ହେଇଯାଇଛି। ଦର୍ଶକ ଦେଖିପାରୁଥିବେ ଯେ ପୁରା ମୋ ପଛପଟେ ପୁରା ଖାଲି ହେଇସାରିଲାଣି। ଦର୍ଶକ ବନ୍ଧୁ, ତ ଏଇ ଯେଉଁ ଲିଫ୍ଟିଂରେ ଆମର ଶ୍ରାବଣ ମାସରେ କେଉଁ ପ୍ରକାର ଓଜନ ଆସିଛନ୍ତି, କେଉଁ ପ୍ରକାର କଷ୍ଟିଂ ରହିବାର ଅଛି, ସେ ଜିନିଷ ଆପଣଙ୍କୁ ଦେଖାଉଛି। ବହୁତ ଭାଇ ଆମକୁ ଫୋନ୍ କରି ପଚାରୁଥିଲେ ଯେ ଭାଇନା, ସବୁବେଳେ ଆପଣ କୁକୁଡ଼ା ବଢ଼ିବାଠାରୁ ଛୋଟରୁ ବଡ଼ ଯାଏ ଦେଖାଉଛନ୍ତି, କିନ୍ତୁ କେବେ ଲିଫ୍ଟିଂର ଯେଉଁ ଆମର ଡେସ୍ପାଚ୍ ପେପର୍ ଅଛି, ସେ ପେପର୍ କେବେ ଦେଖୁନାହାନ୍ତି, କେତେ ୱେଟିଂ ଆଉଛି, କେତେ ଆପଣଙ୍କର ମାନେ ଭାରି ୱେଟ୍ ରହୁଛି, କେତେ ବାର ଯାଉଛନ୍ତି। ଏସବୁ ଜିନିଷ ଗୋଟେ ସେୟାର କରିବି ଦର୍ଶକ ବନ୍ଧୁ, ଆପଣ ନିହାତି ଭିଡ଼ିଓ ରହିଥାନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରା ଖାଲି ହେଇଯାଇଛି। ଯଦି ଆପଣଙ୍କର ବଡ଼ ସେଟ୍ ଏମିତି ଅଛି ତ ଦର୍ଶକ ବନ୍ଧୁ, ସେଠି କ'ଣ ହୁଏ, ଦୂରରୁ ଆଣିବା ପାଇଁ ଟିକେ ଅସୁବିଧା ହୁଏ। ତେଣୁକରି ଦେଖିପାରୁଥିବେ, ମୁଁ ମଝିର ବ୍ୟାରିକେଡ଼ ଗୁଡ଼ାକ ସବୁ ଯେଉଁ ଇଏ କରିଥିଲି ସବୁ ହଟେଇ ଦେଇଛି, କାହିଁକିନା ଏପଟେ ଯେତେବେଳେ ଦାନା ଦେବା ଆରମ୍ଭ କରିବି ମୁଁ ଏବେ ସକାଳୁ, ତ ଏପଟେ ସବୁ ସେ ଯେଉଁ ଆଗ ସେପଟେ ଅଛନ୍ତି, ସେପଟେ ସବୁ ଏପଟେ ପଳେଇ ଆସିବେ, ଯେଉଁଥିପାଇଁ କ'ଣ ହେବ, ଆମକୁ ଯେତେ ଲିଫ୍ଟିଂ କରିବା ପାଇଁ ଆମକୁ ସୁବିଧା ହେବ। ତ ଦର୍ଶକ ବନ୍ଧୁ, ସେଥିପାଇଁ ଆମେ ଯେଉଁ ଲିଫ୍ଟିଂ କରୁଛେ ଏଇ ଯେଉଁ ଶ୍ରାବଣ ମାସରେ, ଦେଖିପାରୁଥିବେ, ଏ ଦେଖନ୍ତୁ, ଲାଷ୍ଟ ସମୟରେ କ'ଣ ହୁଏ, ଏମିତି ଯେଉଁ ଅସୁବିଧା ଗୁଡ଼ାକ ହୁଏ, ହେଲା ପରେ ବି ଆମର ଯେଉଁ କୁକୁଡ଼ା ଗୁଡ଼ାକ ଅଛନ୍ତି, ସେ ଜିନିଷକୁ କୁକୁଡ଼ାମାନଙ୍କୁ କେମିତି ଭଲ ଭାବରେ ରଖାହେଇଛି, ସେ ଜିନିଷ ଆପଣଙ୍କୁ ମୁଁ କହିବା ପାଇଁ ଚେଷ୍ଟା କରୁଛି। ଯେ ଆମେ ବହୁତ ଲୋକ କ'ଣ ହୁଏ, ଆଜି ବହୁତ ଭାଇ ମୋତେ ଫୋନ୍ କରିଛନ୍ତି, ଶ୍ରାବଣ ମାସ ଭାଇ ମାଲ ଉଠୁନି, ଏ କମ୍ପାନୀ ଚେଞ୍ଜ କରିଦେବା, ସେ କମ୍ପାନୀ ଚେଞ୍ଜ କରିଦେବା, ତାକୁ ଚେଞ୍ଜ କରିଦେବା, ଏଇଆ ହେଲାନି, ସେଇଆ ହେଲାନି। ଦେଖନ୍ତୁ ଦର୍ଶକ ବନ୍ଧୁ, କିଛି ନିଜ ପ୍ରଥମେ ନିଜେ ଚିନ୍ତା କରିବା। ଆମେ ପ୍ରଥମେ ତ ଶ୍ରାବଣ ମାସରେ ପକେଇଛି ତ ପକେଇଛି, ଯଦି ସେ ଉପରେ ଆମେ ନିଜେ ଧୈର୍ଯ୍ୟ ଧରିକି ରହିବା। ମେନ୍ ହେଉଛି ଧୈର୍ଯ୍ୟ। ସବୁ ଜିନିଷରେ ଧୈର୍ଯ୍ୟ ହିଁ ବହୁତ, ସବୁଠୁ ବଡ଼ କଥା ହେଉଛି ଧୈର୍ଯ୍ୟଟା। ସେଥିପାଇଁ ଧୈର୍ଯ୍ୟ ଧରିକି ରୁହନ୍ତୁ। ଆପଣଙ୍କୁ ମୁଁ ଦେଖାଉଛି ମୋ ସିଟ୍ଟା ଯେ ଏହି ପ୍ରକାର ବି ଆପଣଙ୍କ ରେଜଲ୍ଟ ରହିବ। ଆଉ ଆପଣଙ୍କୁ ସବୁବେଳେ କହେ, କାହିଁକି ବହୁତ ଭାଇ କହନ୍ତି ଆପଣଙ୍କ ରେଜଲ୍ଟ କ'ଣ ହେଉଛି, କେହି କହୁନାହାନ୍ତି କି ଜଣାଉନାହାନ୍ତି। ରେଜଲ୍ଟ ବି ଆପଣଙ୍କୁ ଦେଖାଇ ଦେଉଛି ଦର୍ଶକ, ଏଇ ପ୍ରକାର ରହୁଛି। ଯଦି ଶ୍ରାବଣ ମାସ ନ ହୋଇଥାନ୍ତା, ଯଦି ରେଟ୍ରେ ବାହାରିଥାନ୍ତା, ତାହେଲେ କେତେ ଟଙ୍କା ମୁଁ ପାଇଥାନ୍ତି, ଆପଣ ନିହାତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆଜି ଆମର କହି ରଖିଛି ଆପଣଙ୍କୁ, 47 ଦିନ ହେଇଗଲାଣି ଆଜି ଆମ କୁକୁଡ଼ାମାନଙ୍କୁ। ଆଉ 47 ଦିନରେ ଦେଖନ୍ତୁ କଷ୍ଟିଂ କେଉଁ ପ୍ରକାର ଆସୁଛି। ଏଇଟା ଆପଣଙ୍କୁ ସିଟ୍ ଦେଖାଉଛି, ଏଇ ହିସାବରେ ଆପଣ ନିଜେ କାଲକୁଲେସନ୍ କରନ୍ତୁ। ମୁଁ ଆଉ କାଲକୁଲେସନ୍ କରିବିନି, ଭିଡ଼ିଓ ଗୁଡ଼ାକ ବଡ଼ ବଡ଼ ହେଇଯାଉଛି, ଆପଣମାନେ ବହୁତ କମ୍ ଦେଖୁଛନ୍ତି। ଆଉ ଆପଣଙ୍କୁ ଗୋଟେ ଜିନିଷ କହି ରଖେ ଯେ ଆପଣମାନଙ୍କୁ, ଆପଣମାନେ ଯେଉଁଟା ଶିକ୍ଷଣୀୟ ନୁହେଁ ସେଇ ଭିଡ଼ିଓକୁ ଆପଣ ନିଜେ ଚିନ୍ତା କରନ୍ତୁ ଆପଣ କେତେ ସମୟ ଦେଖୁଛନ୍ତି। କିନ୍ତୁ ଆପଣଙ୍କୁ ମୋ ଜୀବନଶୈଳୀ ଉପରେ କିଛିଟା ଶିକ୍ଷା, ଯେଉଁଟାକି ମୁଁ ଶିଖିଛି ମୋ ଗୁରୁମାନଙ୍କ ଠାରୁ, ଆଉ ସେ ଜିନିଷ ଆପଣଙ୍କୁ ସେୟାର କରୁଛି ଯେ ମୁଁ ଏଇ ପ୍ରକାର ଗୋଟେ ରୋଜଗାରକ୍ଷମ ଗୋଟେ ଜିନିଷ ତିଆରି କରି, ଯେଉଁ ଜିନିଷରୁ କିଛିଟା ରୋଜଗାର ହେଉଛି, ସେଇ ଜିନିଷକୁ ଆପଣଙ୍କୁ ପ୍ରମୋଟ୍ ମାନେ କ'ଣ ଆପଣଙ୍କୁ ଜଣାଉଛି। ନହେଲେ ମୁଁ ମୋ ହିସାବରେ ମୁଁ କମାଉଛି, ମୁଁ କାହିଁକି ଆପଣଙ୍କୁ ଜଣେଇବି କି ମୋ କୁକୁଡ଼ା କାହିଁକି, ମୋ କୁକୁଡ଼ା ଯେମିତି ହେଲେ ମୋ କମ୍ପାନୀ ମୋତେ ଦେଉଛି, ମୁଁ କରୁଛି। ଆପଣଙ୍କୁ ଜଣେଇବାର ମାନେ ହେଉଛି ଦୁନିଆରେ ବହୁତ ରାସ୍ତା ଅଛି, ଯେଉଁ ରାସ୍ତା ଆମେ ନିଜେ ଚୟନ କରିକି ଆଗକୁ ଆଗକୁ ବଢ଼ିପାରିବା। ତ ନିଜର ଗୋଟେ ରାସ୍ତା ମୁଁ ଆପଣଙ୍କୁ ସେୟାର କରୁଛି, ଆଉ ସେ ସେୟାରରୁ ଆପଣଙ୍କୁ ଯାହା ମିଳୁଛି, ଏଥିରେ ମୋତେ ବହୁତ ଖରାପ କମେଣ୍ଟସ୍ ବି ଆସୁଛି, କିଛିଟା ଭଲ କମେଣ୍ଟସ୍ ବି ଆସୁଛି। କିଛି ଲୋକ ଭଲ ରେସ୍ପନ୍ସ ଦେଉଛନ୍ତି, କିଛି ଖରାପ ରେସ୍ପନ୍ସ। କିନ୍ତୁ ମନେ ରଖନ୍ତୁ ଦର୍ଶକ, ଭିଡ଼ିଓ ମୁଁ କିଛିଟା ଖରାପ ଜିନିଷ ଦେଖାଉନି କି ଖରାପ ଜିନିଷ ଆପଣଙ୍କୁ କହୁନି, ଯେଉଁଟା କରୁଛି ସେଇଟା ଦେଖାଉଛି। ଆପଣ ଯଦି ଚାହୁଁଛନ୍ତି ଇଚ୍ଛାରେ ଯେ ମୁଁ କିଛିଟା କରିବା ପାଇଁ ଚାହୁଁଛି, ଆଜିକା ଯୁଗରେ ଯେଉଁ ପଇସା ଯୁଗରେ ଯେଉଁଟାକି ଆପଣଙ୍କ କିଛିଟା ରୋଜଗାର, ଯେଉଁଠୁ ବାହାରକୁ ନ ଯାଇକି ଆପଣ କିଛିଟା ରୋଜଗାର କରିବେ, ସେଇ ସକ୍ଷମ ଭିତରେ ମୁଁ କିଛି ଭିଡ଼ିଓ ତିଆରି କରେ। ସେଥିପାଇଁ ଆପଣଙ୍କୁ କୁହେ ଯେ ନିହାତି 5, ମ୍ୟାକ୍ସିମମ୍ ମୋର 5-10 ମିନିଟ୍ର ଭିଡ଼ିଓ ରହେ, ସେଟାକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖୁଥିବେ ଯେ କିଛିଟା ଶିକ୍ଷଣୀୟ ଆପଣଙ୍କୁ ଗୋଟେ କେଉଁଠି ବି ଆପଣଙ୍କୁ ମିଳିଯିବ। ଯଦି ଆପଣ ଉପକୃତ ହେଲେ ମୋତେ ଖୁସି ଲାଗିବ। ଆପଣ ଲାଇକ୍ ନିହାତି କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଆପଣଙ୍କ ବନ୍ଧୁ ଯଦି ରିଲେଟିଭ୍ରେ କିଏ ଅଛନ୍ତି, ଏଇ ଯୁଗରେ କହି ରଖୁଛି ଦର୍ଶକ ବନ୍ଧୁ, ଗୋଟେ ଖାସ୍ କଥା ହେଉଛି ଫୁଡ଼୍ ଇଣ୍ଡଷ୍ଟ୍ରି ଯେଉଁ କୁହାଯାଉଛି, ଫୁଡ଼୍ ଇଣ୍ଡଷ୍ଟ୍ରି ଉପରେ ଆପଣ ଯଦି କାମ କରୁଛନ୍ତି, କହୁଛି ମରିବା ପର୍ଯ୍ୟନ୍ତ ଏ କମ୍ପାନୀ ଚାଲିବ। ଏଥିପାଇଁ ମୁଁ ଦର୍ଶକ ବନ୍ଧୁ ଜବ୍ ଛାଡ଼ିକି ଏଇଟାକୁ ଆସିଛି। ଆପଣଙ୍କୁ କହି ରଖେ, ଜବ୍ ଛାଡ଼ିକି ଆସିବାର ମେନ୍ ଜିନିଷ ହେଉଛି ଯେ ଏଠି ଫୁଡ଼୍ ଇଣ୍ଡଷ୍ଟ୍ରି କେବେ ବନ୍ଦ ହେବାର ନାହିଁ। ଯାହା ପ୍ରଳୟ ଆସିବ, ମରିବା ଆଗରୁ ଲୋକ ଖାଇକି ମରିବ, ଏଇଟା ଗ୍ୟାରେଣ୍ଟି ରଖୁଛି। ଏଥିପାଇଁ ଆପଣଙ୍କୁ କହୁଛି କିଛି ନା କିଛି ଷ୍ଟାର୍ଟଅପ୍ କରିଥାନ୍ତୁ। ଆପଣ ଚାକିରି କରୁଛନ୍ତି, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ନିହାତି ଗୋଟେ ଷ୍ଟାର୍ଟଅପ୍ ଥାଉ, ଯେଉଁଠି ଆପଣଙ୍କୁ କିଛି ଲୋକ ଏନଗେଜ୍ ବି କଲେ ଆଉ ନିଜେ ଆପଣଙ୍କ ଜବ୍ ବି କଲେ। ଏହା ମୁଁ ଆପଣଙ୍କୁ ରିକ୍ୱେଷ୍ଟ ଦର୍ଶକ ବନ୍ଧୁ। ତାହେଲେ ତ ସିଟ୍ଟା ଦେଖିଲା ପରେ ଦର୍ଶକ ବନ୍ଧୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପୁଣି ଗୋଟେ ଭିଡ଼ିଓ ମୁଁ ୟାର ବ୍ୟାଚ୍ର ଲାଷ୍ଟରେ ଯେତେବେଳେ ପେମେଣ୍ଟ ଆସୁଛି, ସେ ପେମେଣ୍ଟ ବିଷୟରେ ବି ଆପଣଙ୍କୁ ଭିଡ଼ିଓ ସେୟାର କରିବି। କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ପୁଣି ଗୋଟେ ଦେଖା ହେବା ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।